ଦେଖନ୍ତୁ, ପୁଣି ଆଉ ଥରେ ଅଶାନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ। କାରଣ ଗତକାଲି ଯେତେବେଳେ ଅଣଛାତ୍ର ମୁକ୍ତ କରାଗଲା ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଅପରେସନ୍ ବ୍ଲୁ ଷ୍ଟାର ମାଧ୍ୟମରେ ସିଧାସଳଖ ଭାବେ ପୋଲିସ ପ୍ରଶାସନ କଥା କୁହନ୍ତୁ ବା ଆଡମିନିଷ୍ଟ୍ରେଟିଭ ଟିମ୍ କଥା କୁହନ୍ତୁ, ସିଧାସଳଖ ଭାବେ ପହଞ୍ଚିଥିଲେ ସକାଳୁ ସକାଳୁ ଏବଂ ଦିନ ତମାମ ଲାଗିଥିଲା ଏ ମୁକ୍ତ କରିବାକୁ, ଉତ୍କଳ ୟୁନିଭର୍ସିଟିର ଅଣଛାତ୍ର ମୁକ୍ତ କରିବାକୁ ଏକ ଦିନ ତମାମ ପ୍ରୟାସ ଜାରି ରହିଥିଲା। ଏବଂ ପରେ ପରେ ସନ୍ଧ୍ୟା ସମୟରେ ମଧ୍ୟ କିଛି ଯେଉଁ କ୍ୟାଣ୍ଟିନ୍ର କଥା, ମାଲିକ କଥା କୁହନ୍ତୁ, ସେମାନେ ମଧ୍ୟ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ ଏବଂ କାଲି ଦିନ ତମାମର ଇଏ ଖବର ନିଶ୍ଚିନ୍ତ ଭାବରେ ଖୋରାକ ଯୋଗାଇଥିଲା। ଏବଂ ଆଜି ସକାଳୁ ସକାଳୁ ଅଣଛାତ୍ରମାନେ ସିଧାସଳଖ ଆସିଥିଲେ ଏବଂ ଧସେଇ ପଶିଥିଲେ। କୁଳପତି ଯିଏ ରହିଛନ୍ତି, ଭାଇସ୍ ଚାନ୍ସେଲର ଯିଏ ରହିଛନ୍ତି, କୁଳପତି ଯିଏ ରହିଛନ୍ତି, ଯେ ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟ ଯେଉଁ ରହିଛନ୍ତି, ତାଙ୍କ ଅଫିସକୁ ଧସେଇ ପଶିଥିଲେ ଏବଂ ସିଧାସଳଖ ଭାବେ ବର୍ତ୍ତମାନ ତାଙ୍କର ଦାବି ରହିଛି, ଦୁଇଟି ପ୍ରମୁଖ ଦାବି ରହିଛି। ଯଦି ଅଣଛାତ୍ର ମୁକ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ତାହେଲେ କାହିଁକି ବସ୍ତି ମୁକ୍ତ କରାଯିବ ନାହିଁ? କାହିଁକି ଯେଉଁମାନେ ପୂର୍ବରୁ ମଧ୍ୟ ଅନେକ ଥର ଦାବି ରଖିଛନ୍ତି ଅଣଛାତ୍ରମାନେ ଯେ ବସ୍ତିକୁ ଉଚ୍ଛେଦ କରିବା ପାଇଁ, ବସ୍ତି ଉପରେ କାହିଁକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଏବଂ ଯେଉଁ ସବୁ ଘର ଭଡ଼ାରେ ଲାଗିଛି, ଯେଉଁ ଅଫିସରଙ୍କ ଘର ବା କର୍ମଚାରୀଙ୍କ ଘର, ଯେଉଁ କ୍ୱାର୍ଟର ଗୁଡ଼ିକ ଭଡ଼ାରେ ଲାଗିଛି, ସେଗୁଡ଼ିକ କାହିଁକି ଉଚ୍ଛେଦ କରାଯାଉନି, ସେଗୁଡ଼ିକ କାହିଁକି ଏଭିକ୍ସନ୍ କରାଯାଉ ନାହିଁ? ଏ ଦାବି ନେଇ, ମୁଖ୍ୟ ପ୍ରସଙ୍ଗ ଦାବି ନେଇ ଅଣଛାତ୍ରମାନେ ଆଜି ଅଡ଼ି ବସିଛନ୍ତି ଏବଂ ସିଧାସଳଖ ଭାବେ କହିପାରିବା କୁଳପତିଙ୍କୁ ଘେରିଛନ୍ତି। ଏ ପୁରା ତମାମ ଦୃଶ୍ୟ ଦେଖେଇବି, ସହଯୋଗୀ କହିବେ ଦେଖେଇବି। ଏ ଯେଉଁ ଭିସି କନଫରେନ୍ସ ହଲ୍ରେ ବର୍ତ୍ତମାନ ଆଲୋଚନା ଚାଲିଛି, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଯେଉଁ ଦାବି ମୁଖ୍ୟ ପ୍ରସଙ୍ଗ ନେଇ ଆସିଛନ୍ତି ଯେ ଅଣଛାତ୍ରର ସମସ୍ତ ଅଣଛାତ୍ରମାନେ ଆସିଛନ୍ତି, ଏକ ପ୍ରକାର ଶତାଧିକ କର୍ମ ଷ୍ଟୁଡେଣ୍ଟସ୍ ଆସିଛନ୍ତି। ସେମାନଙ୍କ ଦାବି ରହୁଛି ଯେ ଆମେ ପ୍ରକୃତରେ ଛାତ୍ର ନୁହନ୍ତୁ, ଆମେ ପୁରାତନ ଛାତ୍ର, ତେଣୁ ଆମକୁ ଅଣଛାତ୍ର କାହିଁକି କୁହାଯାଉଛି? କାରଣ ଆମେ ଏଇ କଲେଜରେ ପାଠ ପଢ଼ିଛୁ, ଏଇ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଛୁ, ଏଇ ବିଶ୍ୱବିଦ୍ୟାଳୟରେ ଭବିଷ୍ୟତ ତିଆରି କରୁଛୁ। ଯଦି ଆମକୁ କଢ଼ାଗଲା ବିଶ୍ୱବିଦ୍ୟାଳୟରୁ, ଆମ ଘର ନିଆଗଲା ଏବଂ ଆମ ଅଜାଣତରେ ଆମ ଆସିବା ପରେ ପରେ ଆମେ ଯେତେବେଳେ ନଥିଲୁ ସେ ହଷ୍ଟେଲ ଭିତରେ, ସେତେବେଳେ ଆମ ଆସବାବପତ୍ର ଫୋପାଡ଼ି ଦିଆଗଲା, ସେତେବେଳେ ବସ୍ତି ମୁକ୍ତ କାହିଁକି କରାଯିବନି? ଏ ମୁଖ୍ୟ ପ୍ରସଙ୍ଗ ନେଇ ଆଲୋଚନା କରିବାକୁ ଆସିଥିଲେ ଏବଂ ଯେତେବେଳେ କର୍ତ୍ତୃପକ୍ଷ ଯେତେବେଳେ ବାଧା ଦେଇଥିଲେ, ସିଧାସଳଖ ଭାବେ ଧସେଇ ପଶିଥିଲେ ଏବଂ କୁଳପତିଙ୍କୁ ସିଧାସଳଖ ଭାବେ ଟାର୍ଗେଟ୍ କରିଛନ୍ତି। ଏବଂ ଆଜି ବି କହିବା କେଉଁଠି ନା କେଉଁଠି ଏକ ପ୍ରକାର ଉତ୍କଳ ବିଶ୍ୱବିଦ୍ୟାଳୟ ଏକ ପ୍ରକାର ପୁଣି ଅଶାନ୍ତ ହୋଇଛି ଏବଂ କହିପାରେ, କାରଣ ଗତ 2 ଦିନ ଧରି ଯେଉଁଭଳି ଭାବେ ଖବର ଆମେ ଦେଖାଇ ଆସିଛୁ, ଯେତେବେଳେ ପୂର୍ବରୁ ମଧ୍ୟ ଏ ଅଣଛାତ୍ରମାନେ ଅନେକ ଥର ଅଣଛାତ୍ରମାନଙ୍କୁ ଅନେକ ଥର କଢ଼ାଯାଇଛି, ପୁଣି ତା ପରେ ପରେ ମଧ୍ୟ ସମାନ କଥା ଦୋହରାଇଛନ୍ତି ଏବଂ ସମାନ କଥା ଉଠିଛି। ଅଣଛାତ୍ରମାନେ ପୁଣି ଆଉ ଥରେ ଯାଇ ସେଇଠି ରହିଛନ୍ତି। ଏବଂ ଯେଉଁଭଳି ଭାବେ ଗତ କିଛି ଦିନ ତଳେ ଯେତେବେଳେ ଅଣଛାତ୍ରଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ୍ ଜାରି କରେ କୁଳପତି ଏବଂ ସିଧାସଳଖ ଭାବେ ଆଲୋଚନା କରିବାକୁ ସିଧାସଳଖ ଭାବେ ତାଗିଦ କଲେ ଏବଂ କିଭଳି ଭାବେ ଅଣଛାତ୍ର ମୁକ୍ତ କରିବ ବିଶ୍ୱବିଦ୍ୟାଳୟ, ଏ ନେଇ ଏକ ପରେ ବିଜ୍ଞପ୍ତି ଜାରି କଲେ, କିନ୍ତୁ କେଉଁଠି ନା କେଉଁଠି ନୋଟିସ୍କି ଏକ ପ୍ରକାର ମାନି ନଥିଲେ ଅଣଛାତ୍ର। ଏବଂ ତା ପ୍ରତିବଦଳରେ ଯେତେବେଳେ ସରକାର ଆଗକୁ ଆସିଲେ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ଯେତେବେଳେ ସିଧାସଳଖ ନିଷ୍ପତ୍ତି ନେଲେ ଯେ କୌଣସି ନା କୌଣସି ଜାଗାରେ ଅଣଛାତ୍ରମାନଙ୍କୁ ସ୍ଥାନ ଦିଆଯିବ ନାହିଁ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଅଣଛାତ୍ର ମୁକ୍ତ କରାଯିବ, ଏବଂ ତା ପରେ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରର ଆଡମିନିଷ୍ଟ୍ରେଟିଭ କଥା କୁହନ୍ତୁ, ପୋଲିସ ସହାୟତାରେ ଗତକାଲି ଅପରେସନ୍ ଷ୍ଟାର ବ୍ଲୁ ଷ୍ଟାର ଆରମ୍ଭ କରାଯାଇଥିଲା ଏବଂ ଅପରେସନ୍ ବ୍ଲୁ ଷ୍ଟାର ମାଧ୍ୟମରେ ସମସ୍ତ ଅଣଛାତ୍ରଙ୍କୁ ଏକ ପ୍ରକାର ତାଗିଦ କରିବା ସହିତ କଢ଼ାଯାଇଥିଲା ଏବଂ ସମସ୍ତ ରୁମ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଆଲଟମେଣ୍ଟ କରାଯାଇଥିଲା ଏବଂ କେଉଁ ରୁମ୍କୁ କାହାକୁ ଦିଆଯିବ ଏ ଦିଗରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଗତକାଲି ଯେଉଁଭଳି ଆମେ ଦେଖିଥିଲେ, ସ୍ୱତନ୍ତ୍ର ଟିମ୍ ଆଇଡେଣ୍ଟିଫାଇ କରିଥିଲେ ଏବଂ ସମସ୍ତ ରୁମ୍, ଯେଉଁ ରୁମ୍ ଗୁଡ଼ିକ ତାଲା ପଡ଼ିଥିଲା, ସମସ୍ତ ରୁମ୍ ଭଙ୍ଗାଯାଇଥିଲା। ରୁମ୍ ଭାଙ୍ଗିବା ପରେ ସମସ୍ତ ଆସବାବପତ୍ର ମଧ୍ୟ କାଢ଼ି ଯାଇଥିଲା। କିନ୍ତୁ ଆଜି ସକାଳୁ ସକାଳୁ ପୁଣି ଆଉ ଥରେ ଅଣଛାତ୍ରର ସଂଗଠନ ବା ଅଣଛାତ୍ର ବିଭିନ୍ନ ସଂଗଠନ ମାନେ ଆସି ପହଞ୍ଚିଥିଲେ ଏବଂ ଧସାଇ ବସିଥିଲେ କୁଳପତିଙ୍କ ଚାମ୍ବରକୁ। ସିଧାସଳଖ ପ୍ରଶ୍ନ କରିଛନ୍ତି, ଯଦି ଆମକୁ ଉତ୍କଳ ବିଶ୍ୱବିଦ୍ୟାଳୟ ମନା, ଆମ ପାଇଁ ଯଦି ରେଷ୍ଟ୍ରିକ୍ସନ୍ ରହିଛି, ତାହେଲେ ଇଏ ଦୁଇଟି ଦାବି ମଧ୍ୟ ଶୁଣି ନିଅନ୍ତୁ ଯେ କାହିଁକି ବସ୍ତି ଏପର୍ଯ୍ୟନ୍ତ ଉଚ୍ଛେଦ କରାଯାଏ ନାହିଁ? କାରଣ ଆପଣ ଦେଖିଛନ୍ତି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଚତୁଃପାର୍ଶ୍ୱ କଥା ନିଶ୍ଚିତ ଅନେକ ବସ୍ତି ରହିଛି, ଅନେକ ବସ୍ତି ବାସିନ୍ଦା ରହିଛି, ସେମାନଙ୍କୁ କାହିଁକି ମୁକ୍ତ କରାଯିବ ନାହିଁ? କାରଣ ସେମାନଙ୍କ ରହିବା ଦ୍ୱାରା ଅନେକ ଛାତ୍ର ପ୍ରଭାବିତ ହେଉଛନ୍ତି, ନିଶା କାରବାର ବଢ଼ୁଛି, ଅନେକ ଅନୈତିକ କାମ ରହୁଛି। ତେଣୁ ୟା ଉପରେ କେବେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଏ ଦାବି ନେଇଛନ୍ତି ଏବଂ ଦୁଇଟି ଦାବି ଉପସ୍ଥାପନ କରିଛନ୍ତି। ଅନ୍ୟ ଦାବି ରହୁଛି, ଯେଉଁ କ୍ୱାର୍ଟର ଗୁଡ଼ିକ ଖାଲି ରହିଛି ବା ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକ ରହିଛି, ସେ ସରକାରୀ କ୍ୱାର୍ଟର ଗୁଡ଼ିକ ଏବେ ବି ଭଡ଼ା ସୂତ୍ରରେ ଦିଆଯାଇଛି, ତେଣୁ ସେମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି ବା ସେମାନଙ୍କ ଘର କାହିଁକି ଖାଲି କରାଯାଉନି? ଏ ଦୁଇଟି ଦାବି ନେଇ ଆଜି ଅଣଛାତ୍ରମାନେ ଆସିଛନ୍ତି ଏବଂ ସେ ଦେଖେଇବି, ସହଯୋଗୀ କହିବି ଦେଖେଇବେ, ଏଇ କନଫରେନ୍ସ ହଲ୍ରେ ବର୍ତ୍ତମାନ ଆଲୋଚନା ଚାଲିଛି। ଅଣଛାତ୍ରମାନେ, ଶତାଧିକ ଅଣଛାତ୍ରମାନେ ଭିତରେ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଦୁଇଟି ପ୍ରସଙ୍ଗ ରହିଛି, ଦୁଇଟି ଦାବି ରହିଛି, ସେମାନେ କୁଳପତିଙ୍କ ସହିତ ଆଲୋଚନା କରୁଛନ୍ତି।
ଏବଂ କ'ଣ ନିର୍ଯାସ ବାହାରିବ, କ'ଣ ଘଟଣା ବାହାରିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ଆମେ କହିପାରିବା, ଅପରେସନ୍ ଷ୍ଟାର ବ୍ଲୁ ପରେ ପରେ ଆଜି ଅଣଛାତ୍ରମାନେ ସିଧାସଳଖ ଭାବେ ଆସିଥିଲେ ଏବଂ କେଉଁଠି ନା କେଉଁଠି ସେମାନଙ୍କର ଦାବି ଉପସ୍ଥାପନା କରିଛନ୍ତି। ତେବେ ଦାବି କେତେ ଦୂର କୁଳପତି ମାନୁଛନ୍ତି ଏବଂ କେତେ ଦୂର ଏ ଦାବି ସମର୍ଥନ କରୁଛନ୍ତି ବା କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ନିଶ୍ଚିତ ଭାବରେ ଦେଖିବାର କଥା।
ସେମାନେ ସମସ୍ତେ ଆମର ଯୋଉ ପିଲାମାନେ ଆସିଥିଲେ, ଆମର current students and alumni of the university, and they were all very happy and they welcomed the step that was being taken by the university yesterday. କିନ୍ତୁ ସେମାନେ ଆଉ କିଛିଟା ଜିନିଷ ସେମାନଙ୍କୁ କହିଲେ, ତାଙ୍କର ତଥାପି ବି ହଷ୍ଟେଲ ଉପରେ କିଛିଟା ଅସନ୍ତୋଷ ରହିଛି, ଆଲଟମେଣ୍ଟ ହେଇପାରିନି କିଛିଟା ଷ୍ଟୁଡେଣ୍ଟ ମାନଙ୍କୁ। ସୋ ସେଇଟା ସେମାନେ ସେଇଟା ତାଙ୍କର ରଖିଲେ। ହଷ୍ଟେଲର କଣ୍ଡିସନ ଇମ୍ପ୍ରୁଭମେଣ୍ଟ କରିବା ପାଇଁକା ବି ସେମାନଙ୍କର ଦାବି ରହିଛି, କାରଣ ହଷ୍ଟେଲ ଗୁଡ଼ାକ ବହୁତ ମାନେ କଣ୍ଡିସନ ତାର ରିପେୟାର ଦରକାର, ତାର ଟିକେ ରେନୋଭେସନ ଦରକାର। ତ ସେଇଟା ତାଙ୍କର ଗୋଟେ ଦାବି ଥିଲା। ତ ଆମେ ଯୋଉଟା କି ଆମେ ମାନେ we are like we also all ମାନେ we all agree to that.
ସେଇ ଭିଡିଓଟି ଭାଇରାଲ ହଉଛି।
ଆଉ ସେଇଟା ହବ, ସେଇଟା ତ ଆପଣଙ୍କୁ ଭିସି ସାର୍ ବି କହିଲେ, ସେଇଟା ହବ, ସେଇଟା ହବ। ସେଇଟା ଆପଣ ହେଲେ ଆପଣମାନେ ଜାଣିବେ, ଆମେ ସେଇଟା ହେଲେ ଜାଣିବେ। ସେଇଟା ଆମର ଗୋଟେ ଲିଷ୍ଟ ଆମେ ବାହାର କରିଛୁ ଯେଉଁମାନେ ଅନଅଥରାଇଜଲି ସେଠି ରହୁଛନ୍ତି, ଆଣ୍ଡ ଆମେ ସେ ଲିଷ୍ଟଟା ତାଙ୍କୁ ଆଫିକ୍ସ କରିବୁ, ନୋଟିସ୍ କରିକିନା ତାଙ୍କୁ କରାହବ। କ୍ୱାର୍ଟରଟା ଆପଣ ଆମେ କରିବୁ, ଦେଖିବେ ଟିକେ ନାକୁ। Let me not make it very public right now, so we will do it and will all be there.
ଆରମ୍ଭ ହେଲାଣି ପ୍ରକ୍ରିୟା କି ହବ ଲିଷ୍ଟ ଆଉ କ୍ୱାର୍ଟର?
ଆମେ ପ୍ରକ୍ରିୟା ଆମେ ଆରମ୍ଭ କଲୁ।
ମ୍ୟାଡ଼ାମ,
ଆମେ
ବସ୍ତି ଉଚ୍ଛେଦ ହେବ କି?
ସରକାର
ବସ୍ତି କଥା ଯୋଉ ଦାବି ରଖୁଛନ୍ତି।
ସେଇଟା ଟିକେ ଆମେ ନବା କରିବା।
ମ୍ୟାଡ଼ାମ,
ଆମେ ଯେମିତି କହିଲୁ ଯେ one by one we are taking out, so will also take that. ସେଇଟା ବନା ସରିଲାଣି, so that is with the authorities. ସେଇଟା ଯେତେବେଳେ ସେଇଟା ମ୍ୟାଡ଼ାମ୍ ଟିକେ ନାକୁ ଆମେ ଡିସ୍କସନ୍ କଲା ପରେ ମୁଁ ଆପଣମାନଙ୍କୁ
କେତେ ଦିନ ଭିତରେ ବାହାରିବେ?
ସରକାର ମ୍ୟାଡ଼ାମ,
କହିବି।
ପ୍ରକୃତରେ ମେହେନ୍ଦି କରିବାଟା କଣ ଭୁଲ ଆକ୍ଚୁଆଲି ନା କଣ? ଏଭଳିଆ କାହିଁ ଦାବି କରୁଛନ୍ତି ମେହେନ୍ଦି ଘଟଣାର ଇନକ୍ୱାରି କାହିଁକି ଆସୁଛି କଥା ସାମ୍ନାକୁ?
ଏଇ ଘଟଣାଟି ବାରମ୍ବାର କାହିଁ ଆଗକୁ ଆସୁଛି?
ସେଇଟା ଆପଣମାନେ କୁହନ୍ତୁ।
ଆଚ୍ଛା,
ମୁଁ ସେଇଟା ମୁଁ let me just keep quiet on that.
ନା ଆଚ୍ଛା,
ସେଇଟା like let there be an inquiry committee and they will tell if it is right or wrong.
madam, ଆପଣଙ୍କ ପାଖରେ information ଥିବ କି?
ଏଇଟା କିଛି ଏଇଟା ମୋର ଇଣ୍ଡିଭିଜୁଆଲ ଓପିନିଅନ ଦବାଟା, I am not like standing here in the capacity of an individual.
ଆପଣ ଯୋଉ କହୁଛନ୍ତି ଇନକ୍ୱାରି ହେବ, କଣ ଇନକ୍ୱାରି, କେମିତି କରିବେ, କଣ?
ସେଇଟା ଶୁଣନ୍ତୁ, ସେଇଟା ଆପଣ ବାରମ୍ବାର ଆଉ ମୋତେ ପଚାରନ୍ତୁନି। ତ ସେଇଟା ଆପଣ ଛାଡ଼ି ଦିଅନ୍ତୁ ଅଥରିଟିଙ୍କ ଉପରେ।
ମ୍ୟାଡ଼ାମ, ଆପଣଙ୍କ ପାଖରେ ଇନଫର୍ମେସନ ଥିବ ଯେ କେତେ କ୍ୱାର୍ଟର ଅଛି ବାଣୀ ବିହାର ୟୁନିଭର୍ସିଟି ଭିତରେ?
ଠିକ ଅଛି, ଆପଣମାନେ କାଲି ଆସନ୍ତୁ, ଆମେ ଦେବୁ ଆପଣଙ୍କୁ information. We are still in the stage of like
madam, ଗୋଟେ madam, ଶେଷ ପ୍ରତିକ୍ରିୟା, ଏବେ ବି ଅଣ।
ଭୁବନେଶ୍ୱର କ୍ୟାମେରା ସୁରେଶଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।